ସମସ୍ତଙ୍କୁ ନମସ୍କାର। ଆଗାମୀ ଅଗଷ୍ଟ 10 ସୋମବାର ଯେଉଁ ଜାତୀୟ କୃମିନାଶକ ଦିବସ ଅଛି, ସେ ବିଷୟରେ ମୁଁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ଅଗଷ୍ଟ 10 ହେଉଛି ସାରା ରାଜ୍ୟରେ ଆମେ ପାଳନ କରୁଛେ ଜାତୀୟ କୃମିନାଶକ ଦିବସ ବା NDD ବିଷୟରେ, ନ୍ୟାସନାଲ୍ ଡି ୱାର୍ମିଂ ଡେ ବିଷୟରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଏହି ଦିବସକୁ ସମସ୍ତେ ଆମେ 1ରୁ 19 ବର୍ଷ ଯେଉଁମାନେ ରହିଲେ, ସ୍କୁଲ ଗୋଇଂ ଚାଇଲ୍ଡ ଆଉ କଲେଜ ଗୋଇଂ ଚାଇଲ୍ଡ ସମସ୍ତଙ୍କୁ ବି, ତା ସହିତ 20 ବର୍ଷରୁ ଯେଉଁମାନେ 24 ବର୍ଷ ରହିଲେ, ନନ୍ ପ୍ରେଗନେଣ୍ଟ, ନନ୍ ଲାକ୍ଟେଟିଂ ଯେଉଁମାନେ ମଦର ରହିଲେ, ଓମେନ୍ ରହିଲେ, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମାନେ ଆଜି ଏଇ ବଟିକା ନିଶ୍ଚିତ ଭାବେ ସେବନ କରିବେ। ଏଇଟା ହେଉଛି ଆମର ପ୍ରତି 1 ବର୍ଷରୁ 19 ବର୍ଷ ସମସ୍ତଙ୍କୁ ଦିଆହେବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବ, ପ୍ରତି ସରକାରୀ ବେସରକାରୀ ସ୍କୁଲମାନଙ୍କରେ ଦିଆଯିବ। ତା ସହିତ ଯେଉଁମାନେ ଆମର ରହିଲେ, ଯେଉଁମାନେ କୌଣସି କାରଣବଶତଃ 10 ଅଗଷ୍ଟ ଏହାକୁ ସେବନ କରିପାରିବେନି, ସେମାନେ 17 ଅଗଷ୍ଟ ଏହାକୁ ସେବନ କରିପାରିବେ। ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, କୃମିନାଶକ କୃମି ବଟିକା ଯେଉଁଟା ଆଲବେଣ୍ଡାଜୋଲ ବଟିକା ହେଉଛି ସମ୍ପୂର୍ଣ୍ଣ ନିରାପଦ ବଟିକା, ସବୁଠାରୁ କମ୍ ସାଇଡ଼୍, କିଛି ସାଇଡ଼୍ ଇଫେକ୍ଟ ନାହିଁ କହିଲେ ଚଳେ, ଜିରୋ ସାଇଡ଼୍ ଇଫେକ୍ଟ ବଟିକା। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ସମସ୍ତେ ଏହାକୁ ସେବନ କରିବେ। ଯେଉଁମାନେ କହିଲେ 1 ବର୍ଷରୁ ଯେଉଁମାନେ 2 ବର୍ଷ ରହିଲେ, ତାଙ୍କୁ 5 ml syrup ସେବନ କରିବେ। ଯେଉଁମାନେ 2 ବର୍ଷରୁ 5 ବର୍ଷ ରହିଲେ, ସେମାନେ ପୁରା ବଟଲ ବା 10 ml syrup ସେବନ କରିବେ। ଆଉ ଯେଉଁମାନେ 6 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, 19 ବର୍ଷ ପର୍ଯ୍ୟନ୍ତ, ସେମାନେ ସମସ୍ତେ ଗୋଟେ ଲେଖା ବଟିକା ସେବନ କରିବେ, ଯାହାକୁ ଚୋବେଇକି ସେବନ କରିବେ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଏହା ସମ୍ପୂର୍ଣ୍ଣ ନିରାପଦ ଅଟେ। ବର୍ଷକୁ ଦୁଇଥର ସରକାରଙ୍କ ତରଫରୁ ଏ ଦିବସ ପାଳନ କରାହେଉଛି। ଗୋଟେ ହେଉଛି ଫେବୃଆରୀ ମାସରେ, ଗୋଟେ ହେଉଛି ଅଗଷ୍ଟ ମାସରେ। ଏଇ ଅଗଷ୍ଟ 10 ମୁଁ ସମସ୍ତଙ୍କୁ ଅପେକ୍ଷା କରିଥିବି, ସମସ୍ତେ ଯେମିତି ନିକଟସ୍ଥ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ପ୍ରତ୍ୟେକ ଅଙ୍ଗନବାଡ଼ି, ପ୍ଲସ୍ ପ୍ରତ୍ୟେକଟି ଜୁନିୟର କଲେଜ, ସବୁଠି ଯାଇ ସମସ୍ତେ ଯେମିତି ସେବନ କରିବେ। କୃମି ନାଶକ ଦିବସରୁ ରକ୍ଷା ପାଇବା ପାଇଁ, କୃମିର ଇଫେକ୍ଟରୁ ରକ୍ଷା ପାଇବା ପାଇଁ ଏ ବଟିକା ସେବନ ସହିତ ଆଉ କେତୋଟି ଆମେ ସଚେତନତା ମଧ୍ୟ ପାଳନ କରିବା। ଯେମିତି ଆମେ କହିଲେ, ରେଗୁଲାର ବେସିସ୍ରେ ଆମେ ହ୍ୟାଣ୍ଡ ୱାସିଂ କରିବା, ନଖ କାଟିବା, ତା ସହିତ ସମସ୍ତେ ବେୟାର ଫୁଟ୍ରେ କେହି ଚାଲିବାନି, ଚପଲର ବ୍ୟବହାର କରିବା, ତା ସହିତ ବାହାରେ ଝାଡ଼ା ଫେରିବାନି। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ବାହାରେ କେହି ବି ଝାଡ଼ା ଫେରିବାନି। ତା ସହିତ ଯାହା ଆମେ ଖାଦ୍ୟ ସେବନ କରୁଛେ, ପର୍ଟିକୁଲାର ଯେଉଁ ଫ୍ରୁଟ୍ସ ରହିଲା, ଭେଜିଟେବୁଲ୍ସ ରହିଲା, ତାକୁ ଭଲ ଭାବେ ଧୋଇକି ଖାଇବା। ବର୍ଷକୁ ଦୁଇଥର ବଟିକା ସେବନ କରିବା। ତା ସହିତ ଯେଉଁ ତିନିଟା ଆମେ ଜିନିଷ କହିଲି, ଗୋଟେ ହେଲା ପାଦ ବାଟେ ନ ଯିବା ପାଇଁ ଆମେ କ'ଣ ବେୟାର ଫୁଟ୍ରେ ଚାଲିବାନି, ଚପଲର ବ୍ୟବହାର କରିବା, କେହି ବାହାରେ ଝାଡ଼ା ଫେରିବାନି। ହାତ ବାଟେ ନ ଯିବା ପାଇଁ ରେଗୁଲାର ବେସିସ୍ରେ ଆମେ ହ୍ୟାଣ୍ଡ ୱାସିଂ କରିବା। ଆଉ ପାଟି ବାଟେ କୃମି ଇନଫେକ୍ସନ୍ ନେବା ପାଇଁ ଆମେ କ'ଣ କରିବା ନା, ଆମେ ସମସ୍ତେ ଯାହା ବି ଆମେ ଫଳମୂଳ ଖାଉଛେ, ପର୍ଟିକୁଲାରଲି ଫ୍ରୁଟ୍ସ ଖାଉଛେ, ଭେଜିଟେବୁଲ୍ସ ଖାଉଛେ, ତାକୁ ଧୋଇକି ଖାଇବା। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ପ୍ରତ୍ୟେକଟି ପିଲା ଏଇଟା ସମ୍ପୂର୍ଣ୍ଣ ସୁସ୍ଥ ଅଟେ, ଏହା କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସେଦିନ ସୋମବାର ଦିନ, ଅଗଷ୍ଟ 10 ତାରିଖ ଦିନ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଇଭେଟ୍ ସ୍କୁଲ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା +2 କଲେଜ ହେଉ, ସମସ୍ତଙ୍କୁ ସେଠିକି ଯେମିତି ଯାଇକି ବଟିକା ସେବନ କରିବେ। ଯିଏ ବି କୌଣସି କାରଣ ପାଇଁ ସେଦିନ ସେବନ କରିପାରିବେନି, 17 ଅଗଷ୍ଟ ଦିନ ମପଅପ୍ ଡେ ଅଛି, ସେଦିନ ଯାଇ ସମସ୍ତେ ସେବନ କରିବେ। ମୁଁ ଅପେକ୍ଷାରେ ରହିଲି। ଆଶା କରିବି କୃମିକୁ ନାଶ କରିବା ପାଇଁ ଏଇ ଯେଉଁ ସରକାରଙ୍କ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆହେଇଛି, ସମସ୍ତେ ତାକୁ ସହଯୋଗ କରିବେ ଆଉ ସମସ୍ତେ କୃମିନାଶକ ବଟିକା ସେବନ କରିବେ। ମୁଁ ଅପେକ୍ଷା, ନିଶ୍ଚିତ ଭାବେ ଆସନ୍ତୁ ଆଉ କୃମି ବଟିକା ଖାଇକି ନିଜକୁ ସ୍ୱାସ୍ଥ୍ୟ ସହିତ ଗୋଟେ କୃମି ନଥିବା ଶିଶୁ, ଉଭୟ ତାର ମାନସିକ, ଶାରୀରିକ, ବୌଦ୍ଧିକ ବିକାଶ ଘଟେ। ତେଣୁ ନିହାତି ଭାବେ ଆସନ୍ତୁ, ପ୍ରତ୍ୟେକଟି ପିଲାକୁ ଆଣି, ବାପା ମାଆମାନଙ୍କୁ ଅନୁରୋଧ, ପ୍ରତ୍ୟେକଟି ପିଲାଙ୍କୁ ସେଦିନ କୃମି ବଟିକା ସେବନ କରାନ୍ତୁ। ଧନ୍ୟବାଦ।
କୃମି ଔଷଧ ମୁଁ ବି ଖାଇବି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସି ଖାଆନ୍ତୁ।